ଦେଖନ୍ତୁ ଫ୍ରେଣ୍ଡସ୍, ଭାରତୀୟ ପୋଷ୍ଟାଲ ତରଫରୁ ନିଯୁକ୍ତି ଆସିଯାଇଛି। ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବହୁତ ଗୁଡ଼ିଏ ପଦବୀ ଖାଲି ଅଛି। ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ମାଗଣାରେ ଆବେଦନ କରିବେ। ଡ୍ରାଇଭର ପୋଷ୍ଟ ପାଇଁ ପଦବୀ ବାହାରିଛି। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଯଦି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। Post name staff car driver. Total post ଖାଲି ଅଛି, ନଅଟି ପଦବୀ ଖାଲି ଅଛି। UR ପାଇଁ ପାଞ୍ଚଟି ପୋଷ୍ଟ ଖାଲି ଅଛି, SC ପାଇଁ ତିନୋଟି ପୋଷ୍ଟ ଖାଲି ଅଛି, ST ପାଇଁ ଗୋଟିଏ ପୋଷ୍ଟ ଖାଲି ଅଛି। ସ୍କେଲ୍ ଅଫ୍ ପେ, ଆପଣଙ୍କୁ ଲେଭେଲ୍ 2 ଅନୁସାରେ ସାଲେରୀ ମିଳିବ। 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମିଳିବ। ଯଦି ଆପଣ ଦଶମ କ୍ଲାସ୍ ପାସ୍ ହେଇଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Last date for receipt of application 60 days. Friends, ଆପଣ 60 ଦିନ ଭିତରେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 25 ମେ 2019। ଫ୍ରେଣ୍ଡସ୍, 26 ମାର୍ଚ୍ଚ 2019ରୁ ବାହାରି ସାରିଛି। ଆପଣ 60 ଦିନ ଭିତରେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣ ମେଟ୍ରିକ୍ କ୍ଲାସ୍ ପାସ୍ ହେଇଛନ୍ତି, ଯଦି ଆପଣ ଦଶମ କ୍ଲାସ୍ ପାସ୍ ହେଇଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କୁ ଡ୍ରାଇଭିଂ ଆସୁଥିବାକୁ ପଡ଼ିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ବୟସ 18 ବର୍ଷରୁ ଅଧିକ, 27 ବର୍ଷରୁ କମ୍ ହେଉଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। SC ST ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍, ଆପଣ କେମିତି ସିଲେକ୍ସନ୍ ହେବେ ଟିକେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, ଆପଣଙ୍କର ଗୋଟିଏ ଡ୍ରାଇଭିଂ ଟେଷ୍ଟ ହେବ। ଯଦି ଆପଣ ଡ୍ରାଇଭିଂ ଟେଷ୍ଟରେ କ୍ୱାଲିଫାଇ ହେଇଗଲେ, ତାହେଲେ ଆପଣଙ୍କୁ ଚାକିରି ମିଳିବ। ଫ୍ରେଣ୍ଡସ୍, ଆପଣଙ୍କର ଏଠି ଫୁଲ୍ ବାୟୋଡାଟା ଲେଖିବାକୁ ପଡ଼ିବ। ଆପଣଙ୍କର ଫୁଲ୍ ନେମ୍ ଲେଖିବେ ବ୍ଲକ୍ ଲେଟରରେ, ଫାଦର୍ସ ନେମ୍ ଲେଖିବେ, ପୋଷ୍ଟ ଆପ୍ଲାଏଡ଼୍ ଫର୍, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟ ନେମ୍ ଲେଖିବେ, ଡ୍ରାଇଭିଂ ପୋଷ୍ଟ ଲେଖିବେ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିବେ, ସିଟିଜେନ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, age as on closing date of receipt of application ଲେଖିବେ, କମ୍ୟୁନିଟି ଲେଖିବେ, ଏଜୁକେସନ୍ କ୍ୱାଲିଫିକେସନ୍ ଲେଖିବେ, ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଡିଟେଲ୍ସ ଲେଖିବେ, ଡ୍ରାଇଭିଂ ଏକ୍ସପିରିଏନ୍ସ ପିରିୟଡ଼ ଲେଖିବେ, ଟେକ୍ନିକାଲ୍ କ୍ୱାଲିଫିକେସନ୍ ଥିଲେ ଲେଖିବେ, ଏନି ଅଦର ରିଲେଭେଣ୍ଟ ଇନଫର୍ମେସନ୍ ମଧ୍ୟ ଲେଖିବେ। ଫ୍ରେଣ୍ଡସ୍, ଆପଣ ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ଦେଖନ୍ତୁ, application must be signed by the candidate and accompanied with. Friends, ଆପଣଙ୍କର ଏଠି ଫୁଲ୍ ଡିଟେଲ୍ସ ଦେବାକୁ ପଡ଼ିବ, ଆପଣଙ୍କର ଫୁଲ୍ ଇନଫର୍ମେସନ୍ ଦେବାକୁ ପଡ଼ିବ, ଫଟୋ କପିସ୍ ଦେବାକୁ ପଡ଼ିବ, ଏଜ୍ ପ୍ରୁଫ୍ ଥିଲେ ଦେବାକୁ ପଡ଼ିବ, ଏଜୁକେସନ୍ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ, ଡ୍ରାଇଭିଂ ଲାଇସେନ୍ସ ଦେବାକୁ ପଡ଼ିବ, ଟେକ୍ନିକାଲ୍ କ୍ୱାଲିଫିକେସନ୍ ଥିଲେ ଦେବାକୁ ପଡ଼ିବ, SC ST certificate ଦେବାକୁ ପଡ଼ିବ, ସିଟିଜେନସିପ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ନହେଲେ ପରମାନେଣ୍ଟ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଭୋଟର ID card ଦେବାକୁ ପଡ଼ିବ, ନହେଲେ ପାନ୍ କାର୍ଡ଼ ଦେବାକୁ ପଡ଼ିବ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ରାସନ କାର୍ଡ଼ ଦେବାକୁ ପଡ଼ିବ। ଆପଣଙ୍କର ଦୁଇଟି ରିସେଣ୍ଟ ପାସ୍ ଫଟୋ ଦେବାକୁ ପଡ଼ିବ। The Senior Manager, Mail Motor Service, 139, Belghat Road, Kolkata 700015। Friends, ଆପଣଙ୍କୁ ଏଇ ଆଡ୍ରେସ୍ରେ ପୋଷ୍ଟ କରିବାକୁ ପଡ଼ିବ। ଆପଣ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।